କୋରାପୁଟ ଜିଲ୍ଲା ଜୟପୁର ଢେପଗୁଡ଼ା ସ୍ଥିତ ସ୍ଥାନୀୟ ଏକ୍ଲେସିଆ ଭବନଠାରେ ଆଜି ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରାଯିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। 2021 ମସିହା ଜୁଲାଇ 3 ତାରିଖଠାରୁ 2030 3 ଜୁଲାଇ ପର୍ଯ୍ୟନ୍ତ ଏହି ଭାରତୀୟ ଖ୍ରୀଷ୍ଟିଆନ ଦିବସ ବା ଯୀଶୁ ଭକ୍ତି ଦିବସ ପାଳନ କରାଯିବ ବୋଲି କୋରାପୁଟିଆ ପାଳକମାନଙ୍କ ଚେୟାରମ୍ୟାନ ଖ୍ରୀଷ୍ଟଦାନ ଟାକ୍ରି ଗଣମାଧ୍ୟମକୁ କହିଥିଲେ। ପ୍ରଭୁ ଯୀଶୁଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସେଣ୍ଟ ଥୋମାସ ନାମକ ଏକ ଶିଷ୍ୟ AD 52ରେ ଭାରତର କେରଳଠାରେ ଆସିଥିଲେ ଏବଂ ସେଣ୍ଟ ଥୋମାସ ଗରିବ, ନିଷ୍ପେଷିତ, ଅସହାୟ ଲୋକଙ୍କ ସେବା କରିଥିଲେ ଏବଂ ପ୍ରଭୁ ଯୀଶୁଙ୍କ ବାର୍ତ୍ତା ପ୍ରଚାର କରିଥିଲେ। ସେଣ୍ଟ ଥୋମାସକୁ AD 72ରେ ଭାରତର ଚେନ୍ନାଇଠାରେ ହତ୍ୟା କରାଯାଇଥିଲା। AD 72 July 3 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ସେହି ଜୁଲାଇ 3କୁ ଶହୀଦ ଦିବସ ତଥା ଖ୍ରୀଷ୍ଟିଆନ ଦିବସ ବା ଯୀଶୁ ଭକ୍ତି ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ଆଜି ସେହି ଦିବସକୁ ସ୍ମରଣ କରି ଜୟପୁରଠାରେ ମଧ୍ୟ କୋରାପୁଟିଆ ପାଳକ ସମ୍ମିଳନୀ ଦ୍ୱାରା ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରାଯାଇଛି। ଆଜିର ଏହି ଭାରତୀୟ ଖ୍ରୀଷ୍ଟିଆନ ଦିବସ ଅବସରରେ କୋରାପୁଟିଆ ପାଳକ ସମ୍ମିଳନୀ ତରଫରୁ ସଫେଇ କାର୍ଯ୍ୟକ୍ରମ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟିଆ ପାଳକ ସମ୍ମିଳନୀ ଚେୟାରମ୍ୟାନ ଖ୍ରୀଷ୍ଟଦାନ ଟାକ୍ରି, ଭାଇସ୍ ଚେୟାରମ୍ୟାନ ଦାନିଏଲ ଖରା, ସମ୍ପାଦକ ବିଶୋପ ହେମପ୍ରସାଦ ଦାସ, କୋଷାଧ୍ୟକ୍ଷ ଅଶୋକ କୁମାର ଟାକ୍ରି ଏବଂ କୋରାପୁଟିଆ ପାଳକ ସମ୍ମିଳନୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ବିଶପ ହେମପ୍ରସାଦ ଦାସ। ଦେଖନ୍ତୁ, ଆମମାନେ ଏହି ଦିବସ ପାଳନ କରି ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ AD 52ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ନେଇ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଜଣେ ଭାରତକୁ ଆସିଥିଲେ। ତେଣୁ ଆମମାନଙ୍କର ଯେଉଁ ବିଶ୍ୱାସ ବହୁତ ପୁରୁଣା, ଯଦି କହିବେ 2000 ବର୍ଷର ପୁରୁଣା ବିଶ୍ୱାସ ଆମମାନଙ୍କର, ଅବିକାର ବିଶ୍ୱାସ ନୁହଁ। ଏବଂ ଆମମାନେ ଏଇ କଥା ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆମମାନେ ମୂଳ ଭାରତୀୟ ଖ୍ରୀଷ୍ଟିଆନ। ଆମମାନଙ୍କର ବିଶ୍ୱାସ ଭାରତୀୟ ଖ୍ରୀଷ୍ଟିଆନର ବିଶ୍ୱାସ ଆମମାନଙ୍କର, ମାନେ କହିବାକୁ ଗଲେ ଆମମାନେ ଭାରତୀୟ ଖ୍ରୀଷ୍ଟିଆନ ଅଟୁ, ଭାରତ ପାଇଁ ବଞ୍ଚୁଛୁ ଏବଂ ଭାରତ ପାଇଁ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଟୁ ଆଜ୍ ଏ ଖ୍ରୀଷ୍ଟିଆନ।
ହେଲେ ଏଇ ଯେଉଁ ଭାରତୀୟ ଖ୍ରୀଷ୍ଟିଆନ ଦିବସ କେବେରୁ ପାଳନ ହେଉଛି ଆଜ୍ଞା?
2021 ମସିହାରେ ଆରମ୍ଭ କରାଯାଇଛି ଏବଂ 2030 ମସିହା ଯାଏଁ ଏହାକୁ ପାଳନ କରାଯିବ। 2030 ମସିହାରେ ଥମାସ ଭାରତକୁ ଆସିବାର 2000 ବର୍ଷ ପୂରଣ ହେବ।
ମୋ ନାଁ ଖ୍ରୀଷ୍ଟଦାନ ଟାକ୍ରି ଆଉ ମୁଁ କୋରାପୁଟିଆ ପାଳକ ସମ୍ମିଳନୀର ସଭାପତି ଅଛି।
ଆଜି କ'ଣ ପାଇଁ ପ୍ରେସ୍
ଆଜି ଖ୍ରୀଷ୍ଟିଆନ ଦିବସ, ଭାରତୀୟ ଖ୍ରୀଷ୍ଟିଆନ ଦିବସ ନିମନ୍ତେ ଏ ପ୍ରେସ୍ ମିଟ୍ ଡକା ହେଇଛି।
ଏ ଯେଉଁ ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରାଯାଉଛି, କେଉଁ ଉଦ୍ଦେଶ୍ୟରେ ଆଜ୍ଞା?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ପ୍ରାୟ 2000 ବର୍ଷ ତଳେ ଆମ ଦେଶକୁ ଯୀଶୁଙ୍କର 12 ଜଣ ଶିଷ୍ୟ ମଧ୍ୟରୁ ଜଣେ ଆସିଥିଲେ ଆଉ ସେ କେରଳରେ ପହଞ୍ଚି ଯୀଶୁଙ୍କର ବାର୍ତ୍ତା ସମସ୍ତଙ୍କୁ ଶୁଣାଇଲେ। ଆଉ 52 ଖ୍ରୀଷ୍ଟାବ୍ଦରୁ 72 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ କେରଳ ଆଉ ତାମିଲନାଡ଼ୁର ବିଭିନ୍ନ ସ୍ଥାନରେ ସେଇ ବାର୍ତ୍ତା ଶୁଣାଇଲେ। କିନ୍ତୁ 72 ଖ୍ରୀଷ୍ଟାବ୍ଦରେ ତାଙ୍କୁ ସାକ୍ଷ୍ୟମର, ଅର୍ଥାତ୍ ତାଙ୍କୁ ମାରାଗଲା ଆଉ ସେଇଠି ସେ ମୃତ୍ୟୁବରଣ କଲେ। ଆଉ ସେଇ 72 ମସିହାର ଜୁଲାଇ 3 ତାରିଖରେ ସେ ଘଟଣା ଘଟିଥିଲା। ତେଣୁ ଆଜି ସାରା ଭାରତରେ ଆଉ ସାରା ବିଶ୍ୱରେ ଖ୍ରୀଷ୍ଟିଆନ ମାନେ, ଭାରତୀୟ ଖ୍ରୀଷ୍ଟିଆନ ମାନେ ଏହି ଦିବସକୁ ପାଳନ କରନ୍ତି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।